ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ମନ୍ଦିରର ପବିତ୍ର ରତ୍ନମୁଦ ମହୋତ୍ସବ ଉଦଯାପିତ। ବଡ଼ଚଣା ବ୍ଲକ ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଣ୍ଡିଆବନ୍ଧ ଗ୍ରାମରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାମହିମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ମନ୍ଦିରର ପବିତ୍ର ରତ୍ନମୁଦ ମହୋତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ରତ୍ନମୁଦ ମହୋତ୍ସବରେ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବିନାୟକ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ କେସିସି ନିର୍ଦ୍ଦେଶକ ସୌମ୍ୟରଞ୍ଜନ ସାମଲ, ସମ୍ମାନିତ ଅତିଥି ଭାବେ ଓଡ଼ିଶାର ପ୍ରାକ୍ତନ ମନ୍ତ୍ରୀ ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ, କଟକ ଡିସିସି ଅମିତାଭ ମହାପାତ୍ର ଓ ତାଙ୍କ ଧର୍ମପତ୍ନୀ, କଟକ ଓ ଖୋର୍ଦ୍ଧାର ପ୍ରାକ୍ତନ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ବଡ଼ଚଣା କଂଗ୍ରେସ ନେତା ରାଜନାରାୟଣ ମହାପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଧର୍ମଶାଳା ଆରକ୍ଷୀ ନିରୀକ୍ଷକ ରାକେଶ ତ୍ରିପାଠୀ, ବଡ଼ଚଣାର ପାଞ୍ଚଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ, ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଯଯାତି କେଶରୀ ରାଉତ ପ୍ରମୁଖ ଯୋଗଦେଇ ଜଗନ୍ନାଥଙ୍କ ମହିମା ଓ ଜଗନ୍ନାଥ ସଂସ୍କୃତି ଉପରେ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ଏହି ରତ୍ନମୁଦ ମହୋତ୍ସବରେ କର୍ତ୍ତା ଭାବରେ ପ୍ରକାଶ କୁମାର ସାହୁ ଓ ତାଙ୍କର ଧର୍ମପତ୍ନୀ ସ୍ୱୟଂ ସମ୍ପୂର୍ଣ୍ଣା ସାହୁ ସମର୍ପିତ ଭାବରେ ଯଜ୍ଞ ମଣ୍ଡପରେ ଉପସ୍ଥିତ ରହି ଘୃତାହୁତି ପ୍ରଦାନ କରିଥିବା ବେଳେ ବେଦଜ୍ଞ ପଣ୍ଡିତ ବିଜୟ କୁମାର କର ବେଦ ମନ୍ତ୍ର ପାଠ କରିଥିଲେ। ଯଜ୍ଞର ରୀତିନୀତି ଅନୁସାରେ ଯଜ୍ଞାହୁତି, ଦେବପୂଜନ, ଶ୍ରୀଜଗନ୍ନାଥ ଦିବ୍ୟଲୀଳା, କଥାମୃତ, ରତ୍ନମୁଦ, ପୂର୍ଣ୍ଣାହୁତି ପର୍ବ ଯଥାବିଧି ଅନୁଷ୍ଠିତ ହୋଇଥିଲା। ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ, ଭଗବତ ପ୍ରେମୀ ଯଜ୍ଞ ମଣ୍ଡପ ନିକଟରେ ଉପସ୍ଥିତ ରହି ପ୍ରଭୁଙ୍କ କୃପାଭିକ୍ଷା କରିଥିଲେ। ଶୁଭେନ୍ଦୁ ସ୍ୱାଇଁ, ଲିଙ୍ଗରାଜ ପତି ଓ ରବୀନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ସାମ୍ବାଦିକ ଭାରତଭୂଷଣ ପଣ୍ଡା ଅନ୍ୟ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ମନ୍ଦିର ନିର୍ମାଣ କମିଟିର ପ୍ରତିଷ୍ଠାତା ତଥା ଆଜୀବନ ସମସ୍ତ ସଭ୍ୟମାନେ ସମ୍ବର୍ଦ୍ଧିତ ହୋଇଥିବା ବେଳେ ଆଜୀବନ ସଭ୍ୟ ତଥା ବରିଷ୍ଠ ଆଇନଜୀବୀ ଉଦୟନାଥ ସାହୁ ସମ୍ବର୍ଦ୍ଧିତ ହୋଇଥିଲେ। ପରିଶେଷରେ ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆନନ୍ଦ ବଜାରରେ ସମ୍ମିଳିତ ହୋଇ ପ୍ରଭୁଙ୍କ ପ୍ରସାଦ ସେବନ କରି ଆନନ୍ଦ ମନରେ ପ୍ରତ୍ୟାବର୍ତ୍ତନ କରିଥିଲେ।
ଏଇ ଯେ ରତ୍ନମୁଦ ଆଜି ହେଲା, ଏ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
ମହାପ୍ରଭୁଙ୍କ ଅପାର କରୁଣା ଆଉ ଏ ଅଞ୍ଚଳବାସୀଙ୍କ ପୂର୍ଣ୍ଣ ସମର୍ଥନରୁ ଓ ସହଯୋଗରୁ ମାତ୍ର 7 ମାସ ଭିତରେ ଆଜି ରତ୍ନମୁଦ। ତେଣୁ ଯାହା ହେଉଛି ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି, ମଣିଷ କିଛି କରୁନି। ଯାହା ହେଉଛି ସବୁ ମହାପ୍ରଭୁ କରୁଛନ୍ତି। ଅଞ୍ଚଳବାସୀଙ୍କ ପୂର୍ଣ୍ଣ ସହଯୋଗ ଓ ସମର୍ଥନରେ ମନ୍ଦିର ହେଉଛି।
ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ଜଣେ ଜଗନ୍ନାଥ ସେବକ। ଇଏ ଅଞ୍ଚଳ ବଡ଼ଚଣା ଏବଂ ଧର୍ମଶାଳା ଉଭୟ ଅଞ୍ଚଳ ତଥା ଯାଜପୁର ଜିଲ୍ଲା ଏବଂ ଆମ ଓଡ଼ିଶା ଯେତେ ବି ଆମ ଜଗନ୍ନାଥ ଟ୍ରଷ୍ଟରେ ଆଜୀବନ ସଦସ୍ୟ ହୋଇଛନ୍ତି ଏବଂ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ଏବଂ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ହଜାର ହଜାର ଜଗନ୍ନାଥ ପ୍ରେମୀ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ମୁଁ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏ ମନ୍ଦିରଟି ଯେବେ 7 ମାସ ପୂର୍ବରୁ ଗଢ଼ା ହେଇଥିଲା, ଆଜି ତା'ର ରତ୍ନମୁଦ କାର୍ଯ୍ୟକ୍ରମ ହେଇଛି ଏବଂ ପ୍ରଭୁଙ୍କ ଇଚ୍ଛା ଶକ୍ତିରେ ମନ୍ଦିରଟି ଶୀଘ୍ର ତାଙ୍କର ପୂର୍ଣ୍ଣାଙ୍ଗ ହେଉ ଏବଂ ଅଞ୍ଚଳବାସୀଙ୍କର ଆଶା ଏବଂ କାମନା ଏବଂ ଆଶୀର୍ବାଦ ଜଗନ୍ନାଥଙ୍କର ରହୁ, ମୁଁ ଏତିକି କାମନା।
ଚଣ୍ଡିଖୋଲ ଆପଣ ଏଇ ଯେଉଁ ଖଣ୍ଡିଆ ମନ୍ଦିରେ ଯେଉଁ ସ୍ଥାନୀୟ ଉଦ୍ୟୋକ୍ତାମାନଙ୍କର ଉଦ୍ୟମରେ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ଏଠି ସ୍ଥାପନା ହେବାକୁ ଯାଉଛି, ଆଜି ପବିତ୍ର ଶ୍ରୀଗୁଣ୍ଡିଚା ଅବସରରେ ରତ୍ନମୁଦ କାର୍ଯ୍ୟକ୍ରମ ଆୟୋଜନ ହେଇଥିଲା। ଗୋଟେ ମହାସମାରୋହରେ ଏବଂ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେଇଛି। ତେଣୁ ଏଇ ଯେଉଁ ମନ୍ଦିରଟି ଏଠି ଏମାନେ ଆରମ୍ଭ କରିଛନ୍ତି ଯେଉଁ ଉଦ୍ୟୋକ୍ତାମାନେ, ସେମାନଙ୍କୁ ମୁଁ ଅନ୍ତରରୁ ସାଧୁବାଦ ଜଣାଉଛି। ଗୋଟେ ଏମିତି ଗୋଟେ ପବିତ୍ର କାମ ଏଠି କରିଛନ୍ତି। ତ ସେଠି ଉପସ୍ଥିତ ହେଇକି ନିଜକୁ ମୁଁ ମାନେ ଧନ୍ୟ ମନେ କରୁଛି। ଆଉ ନିଶ୍ଚିତ ଭାବରେ ସେମାନଙ୍କ ଉଦ୍ୟମ ସଫଳ ହେବ ଏବଂ ଆମ ଏ ଅଞ୍ଚଳବାସୀ ଜଗନ୍ନାଥଙ୍କୁ ଅତି ନିକଟରେ ନିୟମିତ ଦର୍ଶନ କରିବେ ଏବଂ ତାଙ୍କ ସାନ୍ନିଧ୍ୟ ଲାଭ କରିବେ, ଏହି ଆଶା ବ୍ୟକ୍ତ କରୁଛି। ଆଜି ଦିନରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଏହି ଅବସରରେ ସମସ୍ତଙ୍କୁ ଶୁଭକାମନା।
ଆଜ୍ଞା, ଆପଣ ମଧ୍ୟ ଗୋଟେ ନୀତିଗତ ପ୍ରଶ୍ନ। ଆପଣ ଏ କମିଟିର ଆଜୀବନ ସଦସ୍ୟ। ଏ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଆଗାମୀ ବର୍ଷରେ ଆପଣଙ୍କର ଏ ସାହାଯ୍ୟ ସମର୍ଥନ ଏ ଅନୁଷ୍ଠାନ ପ୍ରତି ରହିବ ତ?
ଦେଖନ୍ତୁ, ମୁଁ ଏକା ନୁହେଁ, ଏ ଅଞ୍ଚଳର ଅନେକ ଲୋକ ଏଠି ସ୍ୱେଚ୍ଛାକୃତ ଭାବରେ ଆଜୀବନ ସଦସ୍ୟତା ଗ୍ରହଣ କରିଛନ୍ତି।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, BE news Odisha.